ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ପୁରୀ ସହରବାସୀଙ୍କ ଧାରଣା। ଅଗଷ୍ଟ 12ରେ ପଶ୍ଚିମ ଦ୍ୱାର ଦେଇ ଆଧାର କାର୍ଡ ଦେଖାଇ ପ୍ରବେଶ ସୁବିଧା ମିଳୁଥିବା ବେଳେ ଗତକାଲି ପୋଲିସ ନ ଛାଡ଼ିବାରୁ ଧାରଣାରେ ବସିଛନ୍ତି ସହରବାସୀ। ପୁରୀବାସୀଙ୍କ ପାଇଁ ଏକ ସ୍ଥାୟୀ, ସୁବ୍ୟବସ୍ଥିତ ଏବଂ ସମ୍ମାନଜନକ ଦର୍ଶନ ବ୍ୟବସ୍ଥା ପାଇଁ ଦାବି ହୋଇଛି। ମହାପ୍ରଭୁଙ୍କ ପ୍ରତି ଅଗାଧ ଭକ୍ତି ଆଉ ପୁରୀବାସୀଙ୍କ ସ୍ଥାୟୀ ଶ୍ରୀମନ୍ଦିର ପ୍ରବେଶ ଓ ଦର୍ଶନ ବ୍ୟବସ୍ଥା ଦାବିରେ ଉତ୍କଳ ଦିବସଠାରୁ ପୁରୀ ବଳଗଣ୍ଡି ଛକସ୍ଥିତ ଭକ୍ତ ସାଲବେଗ ପୀଠରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରତ୍ୟହ ଅହିଂସାମୂଳକ ସଚେତନତା ସତ୍ୟାଗ୍ରହ ପଦଯାତ୍ରା ଜାରି ରହିଛି। ଏହି ଅବିରତ ପଦଯାତ୍ରା ଆଜି 141 ଦିନରେ ପହଞ୍ଚିଛି। ଗତ 12 ଅଗଷ୍ଟ ପବିତ୍ର ଚିତାଲାଗି ଅମାବାସ୍ୟାଠାରୁ ଆଧାର କାର୍ଡ ଦେଖାଇ ପୁରୀବାସୀ ଏବଂ ସତ୍ୟାଗ୍ରହୀ ପଦଯାତ୍ରୀମାନଙ୍କୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ପ୍ରବେଶର ଅନୁମତି ମିଳିଥିଲା। ଏଥିରୁ ସ୍ଥାୟୀ ସମାଧାନ ନେଇ ଆଶା ସୃଷ୍ଟି ହୋଇଥିଲା। କିନ୍ତୁ ଗତକାଲି ପଦଯାତ୍ରୀମାନେ ପଶ୍ଚିମ ଦ୍ୱାରରେ ପହଞ୍ଚିବା ପରେ ସୁରକ୍ଷା କର୍ମଚାରୀଙ୍କ ଦ୍ୱାରା ସେମାନଙ୍କୁ ଅଟକାଯାଇଥିଲା। ଏହାପରେ ସତ୍ୟାଗ୍ରହ ପଦଯାତ୍ରୀମାନେ ପଶ୍ଚିମ ଦ୍ୱାର ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଶ୍ରୀମନ୍ଦିରରେ ପୁରୀବାସୀଙ୍କ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ନେଇ ଦୀର୍ଘ ଦିନ ହେବ ପୁରୀବାସୀମାନେ ଯାହାକି ପ୍ରତିବାଦ କରିଆସୁଥିବା ବେଳେ ଗତ କିଛି ଦିନ ତଳେ କିଛି ଦିନ ପାଇଁ, ଅର୍ଥାତ୍ ଯଦି ଆମେ ଦେଖିବା 2-4 ଦିନ ପାଇଁ ଆଧାର କାର୍ଡ଼ ଦେଖାଇ ଶ୍ରୀମନ୍ଦିରକୁ ପ୍ରବେଶ ଅନୁମତି ମିଳିଥିଲା। ପୁଣି ହଠାତ୍ କ'ଣ ପାଇଁ ନିଷ୍ପତ୍ତି ବଦଳାଗଲା ଏବଂ ପୁରୀବାସୀ, ସମସ୍ତ ସହରବାସୀ, ପୁରୀ ଜିଲ୍ଲାର ବାସିନ୍ଦାମାନେ ଯାହାକି ଶ୍ରୀମନ୍ଦିରକୁ ସେଇ ପୂର୍ବ ପରି ଆଉ ଯାଇପାରୁନାହାନ୍ତି। କିନ୍ତୁ ହଠାତ୍ ଏଭଳି ନିଷ୍ପତ୍ତି କ'ଣ ପାଇଁ ନିଆଗଲା, ଏଥି ପ୍ରତିବାଦରେ ସମସ୍ତ ସହରବାସୀମାନେ ଆଜି ଏହି ଧାରଣାରେ ବସିଛନ୍ତି। କାହିଁକିନା ପୂର୍ବ ପରି ଯଦି ପୁରୀବାସୀଙ୍କର ପ୍ରବେଶ ଏବଂ ଦର୍ଶନର ସ୍ୱତନ୍ତ୍ର ବ୍ୟବସ୍ଥା ନ କରାଯାଏ, ତେବେ ଏ ନେଇ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଧାରଣା ଜାରି ରହିବ।
ଦୀର୍ଘ 141 ଦିନ କାଳ ପୁରୀବାସୀଙ୍କୁ ଶ୍ରୀମନ୍ଦିର ପ୍ରବେଶ ଏବଂ ଦର୍ଶନ ଦାବିରେ ଯେଉଁ ସଚେତନତା ଯାତ୍ରା ଆରମ୍ଭ ହୋଇଥିଲା, ଗତ 7 ଦିନ ତଳେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ପୁରୀବାସୀଙ୍କୁ ପଶ୍ଚିମ ଦ୍ୱାରରେ ପ୍ରବେଶ ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ କାଲି ଅଚାନକ ବାଟ ବନ୍ଦ କରିଦେଇଥିଲେ ଏବଂ ପୁରୀବାସୀଙ୍କୁ ଯେଉଁ ପଶ୍ଚିମ ଦ୍ୱାର ଆଧାର କାର୍ଡ଼ ଦେଖେଇ ଯାଉଥିଲେ ତାକୁ ବନ୍ଦ କରିଦେଇଥିଲେ। କହିଥିଲେ ତୁମର ଜିଲ୍ଲାପାଳ କି ଏସ୍ପିଙ୍କ ଯଦି ଅର୍ଡ଼ର ଆଣିବ ତାହେଲେ ତୁମକୁ ପ୍ରବେଶ କରିବାକୁ ଦେବୁ। ତ ଆମେ ଏଠି ଆପଣଙ୍କ ଦ୍ୱାରା କହି ରଖାଉଛୁ ଯେ ପ୍ରଶାସନରେ ଦୋମୁହାଁ ନୀତି କ'ଣ ପାଇଁ? ଭିଆଇପି ଭିଭିଆଇପିଙ୍କ ପାଇଁ ଗୋଟେ ବାଟ, ପୁରୀବାସୀଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ତା ବିରୁଦ୍ଧରେ ସଚେତନତା ଯାତ୍ରା ଏବଂ କାଲିଠାରୁ ଆମ ଧାରଣା ଆରମ୍ଭ ହୋଇଛି। ଆମେ ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ଯିବା ପାଇଁ ପସନ୍ଦ କରିବୁ, କିନ୍ତୁ ଯେ ପର୍ଯ୍ୟନ୍ତ ପୁରୀବାସୀଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର, ନ୍ୟାଯ୍ୟ ଦାବି ମିଳିନାହିଁ, ଯେ ପର୍ଯ୍ୟନ୍ତ ପୁରୀବାସୀଙ୍କୁ ଶ୍ରୀମନ୍ଦିର ସ୍ୱତନ୍ତ୍ର ପ୍ରବେଶ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇନାହିଁ, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲି ରହିବ। ଆମେ ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯିବା ପାଇଁ ରାଜି ଅଛୁ।
ଏ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ଏବଂ ଯାହାକି ଦୀର୍ଘ ଦିନ ହେବ ପୁରୀବାସୀମାନେ ଯାହାକି ଅପେକ୍ଷା କରି ରହିଛନ୍ତି। କ'ଣ କହିବେ, ବର୍ତ୍ତମାନ ଧାରଣା କ'ଣ ପାଇଁ ଦିଆଯାଉଛି?
ଆମେ ଚାହୁଁଛୁ ଯେ ଆମ ଚାରିଦୁଆର ପଟେ ଆମକୁ ଯେମିତି ପୁରୀବାସୀଙ୍କୁ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। କାହିଁକିନା ଆମେ ଯେତେବେଳେ ଯାଉଛୁ ଭିତରକୁ, ଆମକୁ ବାରମ୍ବାର କୁକୁର ମାଙ୍କଡ଼ ଭଳିଆ ଆମକୁ ବ୍ୟବହାର କରୁଛନ୍ତି ପୋଲିସ ପ୍ରଶାସନ ଲୋକମାନେ। କହୁଛନ୍ତି ଯେ ତୁମେ ଲାଇନରେ ଆସିବ। ଆମେ ଟିକେ ନଡ଼ୁ ପାଇଁକା ହଉ, ମାହାର୍ଦ ପାଇଁ ଭିତରକୁ ଯାଇପାରୁନୁ। ସେଇଟା ଆମକୁ ବହୁତ ଖରାପ ଲାଗୁଛି, ବହୁତ କଷ୍ଟ ମଧ୍ୟ ଲାଗୁଛି। ଯେହେତୁ ଆମେ ପୁରୀର ବାସିନ୍ଦା, ଆମ ହକ୍ ସେଇଟା।
ପୂର୍ବ ପରି ଦର୍ଶନ ଆପଣମାନେ ଦାବି କରୁଛନ୍ତି, କାହିଁକିନା ଅନେକ ଭିଡ଼ ବଢ଼ିଛି, ତାରି ଭିତରେ ବାରମ୍ବାର ଯିବାକୁ ଯଦି ପଡ଼େ ଶ୍ରୀମନ୍ଦିର ତ ଦୀର୍ଘ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ।
ଆମେ ପୁରୀ ଲୋକ ଅପେକ୍ଷା 2 ବର୍ଷ ତଳେ ଯେତେବେଳେ ପୂର୍ବ ସରକାର ଥିଲା, ପୁରୀ ଲୋକ ଅପେକ୍ଷା କରୁନଥିଲେ। ତାଙ୍କ ପାଇଁ ଆଧାର କାର୍ଡ଼ର ବ୍ୟବସ୍ଥା କରିଦେଇକି, ଯଦି ବାହାରୁ ଯେଉଁ ଲୋକ ଜଣେ ଆସୁଛି, ସିଏ ଆସୁଛି ଦିନେ 2 ଦିନ ତା ହାତରେ ଛୁଟି ନେଇକି, ତ ସିଏ 5 ଘଣ୍ଟା 10 ଘଣ୍ଟା ଠିଆ ହେଇପାରିବ। ସେ ସେଇଥିପାଇଁ ହିଁ ଆସୁଛନ୍ତି। ଆମେ ପୁରୀ ଲୋକ ପ୍ରତିଦିନ ମନ୍ଦିର ଯିବୁ, ଲଡ଼ୁ ମହାପ୍ରସାଦ ଦରକାର, ଯାହା ବି କିଛି କିଛି ଦରକାର, ଆମେ ପ୍ରତିଦିନ ଯାଉଛନ୍ତି। ଏମିତି କିଛି ଲୋକ ଅଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ପାଣି ପିଅନ୍ତି, ଖାଆନ୍ତି। ତ ଆମ ପାଇଁ କ'ଣ ସେଇ 10 ଘଣ୍ଟା ଠିଆ ହେବୁ? 12 ତାରିଖରେ ଆମେ ଜଣେଇଲୁ ଯେ ଆମେ ମନ୍ଦିର ଭିତରକୁ ଯିବୁ। 12 ତାରିଖରେ ଜଣେଇକି ଆମେ ମନ୍ଦିରକୁ ଛାଡ଼ିଦେଲେ। ଛାଡ଼ିଦେବା ପରେ 5 ଦିନ ପରେ ଏବେ କାଲି ଯେତେବେଳେ ଆମେ ମନ୍ଦିରକୁ ଏଣ୍ଟ୍ରି କରିବାକୁ ଆଧାର କାର୍ଡ଼ ଦେଖିବାକୁ ଗଲେ, କହିଲେ ତୁମକୁ ଆମେ ଛାଡ଼ିବୁନୁ, ଆଗେ କଲେକ୍ଟରଙ୍କ ରିପୋର୍ଟ ନେଇକି ଆସ, ତାପରେ ଆମେ ତୁମକୁ ଛାଡ଼ିବୁ। ଆମେ କ'ଣ ଆଧାର କାର୍ଡ଼ଟା ଆମର କିଛି ଜରୁରୀ ନୁହଁ? ଆମେ କ'ଣ ପୁରୀ ବାସିନ୍ଦା ହେଲେ ଆମକୁ ଆଧାର କାର୍ଡ଼ ପରିଚୟ ପୂର୍ବ ସରକାର କେମିତି କରିଥିଲା? ତାହେଲେ ଏବେ ଅସୁବିଧା ହେଉଛି କ'ଣ?
ବର୍ତ୍ତମାନ ଦୀର୍ଘ ଦିନ ଧରି ଧାରଣା ଜାରି ରହିଥିଲେ ମଧ୍ୟ ବର୍ତ୍ତମାନ ଇଏ ଅହରାତ୍ର ଧାରଣା ଆରମ୍ଭ ହୋଇଛି ଗତକାଲିଠାରୁ, ଯେଉଁଠାରେ ସମସ୍ତ ସହରବାସୀମାନେ ଆସି ଉପସ୍ଥିତ ହୋଇଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି ଉପସ୍ଥାପନ କରିଛନ୍ତି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଆଗରେ। ଏବଂ ଯେଉଁ ପର୍ଯ୍ୟନ୍ତ ଏ ସମସ୍ତ ଦାବି ପୂରଣ ନ ହୁଏ ତେବେ ସେଇ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ ବୋଲି ସମସ୍ତ ସହରବାସୀମାନେ ମତ ପ୍ରକାଶ କରୁଛନ୍ତି। ଏବଂ ଆମେ ମଧ୍ୟ ଆଶା କରିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସଠିକ୍ ନିଷ୍ପତ୍ତି ନିଆଯାଉ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଭଳି ପୁରୀ ସହରବାସୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ନିଆଯିବ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।